କରୁଛି, ଦେଖିବା କ'ଣ ହେଉଛି। ବଟ୍ ଟାଇମ୍ କେତେ ହେଲାଣି ଟିକେ ଦେଖିଦେବା। ଟାଇମ୍ ହେଇଗଲାଣି 1:04। ଭାଇ, ଖତରନାକ ଟର୍ନିଂ ଷ୍ଟାର୍ଟ ହେଇଗଲାଣି ଆରମ୍ଭରୁ। ଯୋଉଟା ଏବେ ମୁଁ ଯାଉଛି, ଭେଜିଆ ଛକରେ ଯାଉଛି। ଏଇଟା ଭାଇ ଗୋଟେ ଖତରନାକ ଟର୍ନିଂ ଲାଗିଲା। ମାନେ ଏଇଭଳିଆ ଟର୍ନିଂରେ ଯଦି ବାଲି କିମ୍ବା ଗୁଡ଼ି ପଡ଼ିଥିବ, ଚକା ସ୍ଲିପ୍ ମାରିବ, ଖସି ପଡ଼ିବ। ଏଇଟା ଗାଁ ନା କ'ଣ? ଚାନ୍ଦପୁର। ଚାନ୍ଦପୁର ଆମେ ପହଞ୍ଚିଲେ। ରହିଯା, ରହିଯା, ରହିଯା। ଆଉ ଗୋଟେ ହମ୍ପସ ଭାଇ ଆସିଗଲା। ମାନେ ଗୋଟେ ହମ୍ପସ ଯାଇନି, ଆଉ ଗୋଟେ ହମ୍ପସ ସାଙ୍ଗେ ସାଙ୍ଗେ। ଏଇଭଳିଆ ହମ୍ପସରେ ତମେ କେମିତି ଚଲେଇବ ଗାଡ଼ି? ମାନେ ବିରକ୍ତ ହିଁ ଲାଗିବ ଖାଲି। ଏ ଭାଇରେ, ଖାଲି ହମ୍ପସ। ଏଇ 2 ଦିନ ହେଲାଣି ବର୍ଷା ହେଇଛି ବୋଲି ଗଛରା କିନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ କିଛି ଦିନ ପରେ ଇଏ ସବୁ ଝାଙ୍କାଳିଆ ହେଇଯିବେ, ଖରା ଦିନ ସରିଯିବ। ଭାଇ, ମାନେ ଏଇଭଳିଆ ଟର୍ନିଂରେ ଯଦି ଚଲାଉଥିବ ଗାଡ଼ି, ଯେମିତି ମାନେ ଫିଲ୍ ହୁଏନି ମୋଟୋ ଜିପି ରେସିଂ କରୁଛ, ମତେ ତ ସେଇଭଳି ଫିଲ୍ ହୁଏ। ଆପଣମାନଙ୍କୁ କୋଉ ଭଳିଆ ଫିଲ୍ ହୁଏ ମୁଁ ଜାଣିନି। ଯୋଉ ଜାଗାରେ ବି ମୁଁ ଯାଇଛି ହେଲା, କର୍ଣ୍ଣରିଂ ଆସିବ ମାନେ ମତେ ଯେମିତି ଫିଲ୍ ହବ ମୋଟୋ ଜିପି ରେସିଂ କରୁଛି ହେଲା। ଏଇ ଯୋଉ ରାସ୍ତାଟା ମୁଁ ବୁଲିଲି, ତ ଆପଣ ଯଦି ସିଧା ଆସୁଥିବେ ସିଆଡ଼ୁ, ତାହେଲେ ପରଜଙ୍ଗ ଆଡ଼ୁ ହିଁ ଆସିବେ। ଆଉ ଏଇ ରାସ୍ତାରେ ଗଲେ ତେଲକୋଇ ଯିବେ ପୁରା। ଆଉ ତେଲକୋଇ ଛକରୁ ଯୋଉଟାକି ବାଁକୁ ବୁଲିବାକୁ ପଡ଼ିବ, ସେଇଟା ଆପଣମାନଙ୍କୁ ଏଇ ଜାଗାଟା କହିଦେବି, କୋଉଠୁ ବୁଲିଲେ ଆପଣ ଫୁଲୁଠିକି ଯାଇପାରିବେ। ଯାହା କୁହ ଭାଇ, ଏଇଭଳିଆ ରୋଡ ଯଦି ପଡ଼ିଗଲା, ୱା, ପୁରା ମଜା ହିଁ ମଜା। ପୁରା ସିଧା ରୋଡ, ଚଲେଇବା ପାଇଁ ମଜା ଲାଗିବ। ଆଉ ଖାଲି ଏଇ ଯୋଉ ମଝିରେ ମଝିରେ ଗୋଟେ ଗୋଟେ ହମ୍ପସ ଅଛି, ଏଇଟା ହିଁ ଅଡୁଆ କରୁଛି, ନହେଲେ ଆଉ କିଛି ନାହିଁ। ଗାଡ଼ିରେ ପେଟ୍ରୋଲ ୱାନ୍ ସେଲ୍ ଦେଖାଉଛି, ପେଟ୍ରୋଲ ଟିକେ ପକେଇବାକୁ ପଡ଼ିବ। ଆଗରେ ପେଟ୍ରୋଲ ଟାଙ୍କି ଅଛି କି ନାହିଁ? ହଁ, ଅଛି ବୋଧେ ଗୋଟେ, ମନେ ପଡ଼ିଲା। ଏଇଟା ଆମେ ପହଞ୍ଚିଲେ ଗଡ଼ପଳାଶୁଣି ଛକ। ଚାଲି ଆପଣ ସିଧା ହିଁ ଯିବେ ଏଇ ଗଡ଼ପଳାଶୁଣି ଛକରୁ, ଟୋଟାଲି କୁଆଡ଼େ ବୁଲିବେନି। ଜୟ ବଜରଙ୍ଗବଲି। ଇଆଡ଼େ ଗଲେ କଙ୍କଡ଼ାହାଡ଼ ନା ନାହିଁ ଟୋଟାଲି। ଏ ଭାଇ, ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ନାହିଁ ମୋର, ସିଙ୍ଗିଲ ଦେଖାଉଛି ସିଗ୍ନାଲ। ଯିବ ନା ନାହିଁ ଚେଷ୍ଟା କରିବା। ତ ଲାଗୁଛି ତ ପଳେଇବ ବୋଲି। ତେଲକୋଇ ଯାକେ ଯଦି ପଳେଇଲେ ବି ଢେର। ଗାଡ଼ି ତ ଧପେଇଲାଣି ଏବେଠୁ। ଦେହୁରୀ ହତା ଗାଁଟା ନାଁ ହେଲା ଦେହୁରୀ ହତା ବଡ଼ସାହି। ବୋଧେ କାମ ଚାଲିଛି, ପୁରା ଗେଟି ବାହାରି ବାହାରି ଅଛି ନାଇଁ। ଓ ଭଲ ରୋଡ ଅଛି ରେ। ତେଲକୋଇ ଏଇଠୁ ଭାଇ 21 କିଲୋମିଟର ରହିଲା, ପୁରା ସିଧା ଯିବା। ଆଉ ଦେଖ, ଏଟା ନାଳ ଥିଲା, ନାଳ ତଳେ ତଳେ ଆମକୁ ଯିବାକୁ ପଡୁଛି। ଆମକୁ କହୁଛି ଭାଇ, ମୁଁ ଏକଲା ଯାଉଛି। ଆମକୁ क्या यार कर रहा है तू? ଏଟା ପାଣି ବନ୍ଧା ହେଇଛି ସେଠି, ତଥାପି ପାଇପ୍ କରିକି ଛାଡ଼ିଛନ୍ତି ଆଉ ନହେଲେ ଫୁଲ ହେଇଯିବ ନା। ହ୍ୟାଲୋ, କୋଉଠିରେ ଅଛ? ଆଁ?
ପହଞ୍ଚିଲଣି ତମେ?
ପହଞ୍ଚିକିନି ମୁଁ ଆଗ ଯାକ ଆଇଲିଣି ATM ଆଡ଼େ।
ହଉ ଥ, ଆମେ 5 ମିନିଟ୍ ବେଶୀ ନାହିଁ।
5 ମିନିଟ୍?
ଏଇ ପଛ ଗାଁରେ ଅଛୁ ଟିକେ।
ହଉ, ଆସ ଆସ।
ଏ ଦୁଇଟା ଯାଉଛନ୍ତି ମୋ ସହିତ ଆଜି। ତେଲକୋଇ ମାର୍କେଟ ଭିତରକୁ ଏବେ ଏଣ୍ଟ୍ରି କଲି ମୁଁ। କେଉଁଝର ଏଠୁ 50 କିଲୋମିଟର। କୋଉଠି ବସିବୁ କହୁଛୁ?
ତା ଦୋକାନ ତ ବନ୍ଦ କରିଦେଇଛି।
ଆଉ କୋଉଠି?
ଭେଣାଣି ବସିଲେ ରମେ ଫୋନ କରେ, ଖୋଲିବ କେତେବେଳେ ଗୋଟେ। ଖାଇବାକୁ ବି ପଳେଇଥିବେ, ଖରାଟା ହଉଛି ନା।
ଇଆଡ଼େ ସିଧା ଗଲେ କେଉଁଝର ନାଇଁ? କେଉଁଝର 50 କିଲୋମିଟର ପ୍ରପର ଦେଖାଉଛି, ଏଇଠୁ 50 ହେଉଥିବ।
ହଁ, ଏଠୁ 50 ଭଳିଆ।
ହଁ, ଏଠୁ ଖୁଲୁଡ଼ି କେତେ କିଲୋମିଟର ହେଉଛି?
ହବ ସେଇ 17-18 ଆଡ଼େ।
ଝିଅଟା ଭଲ ରିଆକ୍ସନ୍ ଦେଉଛି। ହେଁ।
ରହୁଛି ଭଲ।
ହେଁ।
ହ୍ୟାଲୋ, କୋଉଠି ରେ? କେତେବେଳେ ଦୋକାନଟା ଖୋଲିବୁ?
ଏବେ ଆମେ ଗୋଟେ ସର୍ଟକଟ୍ ପଡ଼ିଲା, ଯେଉଁଟାକି ମାନେ ସର୍ଟକଟ୍ରେ ଯାଉଛୁ, ଯେଉଁଟା ପାଖ ହେବ ଆମକୁ ଏବେ। ତ ଏଟା ଟିକେ ମାଟି ରାସ୍ତା ପାଇବେ ଆଉ ଖୁଲୁଡ଼ି ଯିବା ପାଇଁ। କିନ୍ତୁ ସେପଟେ ଆଉ ଗୋଟେ ରାସ୍ତା ଥିଲା। ଏଇଟା କୋଉ ଗାଁ କିରେ କାନା?
ଝରାଲୋ।
ହାଁ?
ଝରାଲୋ।
ଝରାଲୁ, ଝରା।
ଝରାଲୋ।
ଝରାଲୋ, ଏ ଝରାଲୋ। ଆମେ ଏବେ ଝରାଲୋ ଗାଁ ଭିତରେ ଯାଉଛୁ, ଛୋଟ ଗାଁଟି। ଗଲେ ଖୁଲୁଡ଼ି, ଏ ଖୁଲୁଡ଼ି ବାଁକୁ ଯିବାକୁ ପଡ଼ିବ। Village area. ହଁ, ଗାଈ ମାନେ ଭାଇ ଏରା ଡେଞ୍ଜର। ସ୍ପିଡ 20 ଗୋଟା ଆମର ପୁରା। ଆଉ କହିବି କ'ଣ ଭାଇ, ଦେଖୁଥିବ ତ ଆଉ। ନୂଆ ରାସ୍ତା ହେଇଗଲାଣି ଏଇଟା। ଆଗରୁ ମୁଁ ଯେତେବେଳେ ଆସିଥିଲି ଏଟା ସବୁ ମାଟି ରାସ୍ତା ଥିଲା, ଏବେ ପୁରା କଂକ୍ରିଟ ରାସ୍ତା ହେଇଗଲାଣି। ଏଇଟା ହେଲା ମାଲ୍ୟଗିରି ପର୍ବତ। ଆମେ ଏବେ ଗଲେ ଗାଧେଇବୁ, ତାପରେ ଯାଇକି ଆସିବୁ ସେଠୁ। ଆଉ ଏଇଟା ଲେଖା ହେଇଛି କ'ଣ ମନ୍ଦିର। ଏଇଟା ହେଲା ଗେଟ୍। ଆସିଲେ ଭିତରକୁ ଗାଡ଼ିରେ ନେଇକି ରଖିପାରିବେ।
ହବନି। ହବନି ଆଉ।
ଆଉ ନାଇଁ ମାନେ ଆମେ କୋଉଠି ଗାଧେଇବାରେ? ଏଇଟା ସୁଇମିଂ ପୁଲଟା ତ
ନା। ଏଥିରେ ଗାଧେଇବା ନା।
ବଢ଼ିଆ ଜାଗାଟା। ଆଉ
କଣ କରିବୁ ତୁ? ସାବୁନ ଉପରେ ଥିବ।
ପହଞ୍ଚିଗଲେ ଖୋଲଡ଼ି ମନ୍ଦିର। ଏଇଟା ଗୋଟେ ବଢ଼ିଆ ସୁଇମିଂ ପୁଲ ଟାଇପ୍ର ହେଇଛି, ଆସିଲେ ଏଇଟା ଗାଧେଇ ପାରିବେ। ଭାଇମାନେ ଆମର ପୁରା ଗାଧଉଛନ୍ତି ଫୁଲ ଜୋସ୍ରେ। ଆମେ ଏବେ ଯାଉଛୁ ଗାମୁଛା ପତ୍ର ଧରିକି ସବୁ ଗାଧେଇବୁ ଉପରେ ବୋଲି। ଖାଲି ବାକି ରହିଲା ସାବୁନକୁ ସାମ୍ପୁ ଟିକେ, ତେଲ ଟିକେ। ପଇସା ଅଛି କି? ଖାଲି ଦୋକାନରେ ମିଳିବାର ଅଛି। ଜୟ ବଜରଙ୍ଗବାଲି।
ଗାଧେଇକି ଆଉ ଥରେ ଗାଧେଇବା। ଗାଧେଇନି ତ। ଗାଧେଇ ପଡ଼ିବ। ହଁ, ତ ପୁରା
ପୁରା ବରଫ ପାଣି। ଆଉ
ଯେ ତମକୁ ପୁରା ଖୁସି ଲାଗିବ। ତମେ ହାଡ଼ୁ ଥକି ଥକି ଆସିଥିଲେ ଏଇନା କହିବ ଆମେ ଯିବୁନି, ଆମେ ପିଇବୁନି ନା ଥାଉ, ଆମେ କେବେ।
ଜୟ ଶିବ ଶମ୍ଭୁ। ହଁ ବା, ଏଠି ଆମର କେଉଁ ଠାକୁର ଅଛନ୍ତି କିରେ? ଶିବ ଠାକୁର ନା କ'ଣ ନାଁ କୁହାହେଉଛି ତାଙ୍କ ନାଁଟା ଏମିତି କ'ଣ? ଓ
ଲଙ୍ଗଳା ହେଇକି ଆଉଛନ୍ତି କଣ ବାବା? ଠାକୁରଙ୍କ ପାଖକୁ ଯାଇଥିଲି।
ଓ ଠାକୁର ଗାଧଉଛନ୍ତି, ପାଇପ୍ ଟେକିକି ନେବା ତଳେ। ଏଇଠି ଦେଖ ପାଣି ଝରୁଛି, କେମିତି ସବୁ ଗାଧଉଛନ୍ତି ଆମର ଭାଇମାନେ, ସବୁ ଠିଆ ହେଇକି ସବୁ ଗାଧଉଛନ୍ତି। ଆଉ ଏଇଟା ସବୁ ଯଜ୍ଞ ହେଉଛି। ଦେଖ କୋଉ ଭଳିଆ ପାଣି ଝରୁଛି ଖୁଲୁଡ଼ିରେ ସବୁ। ମୁଁ କହୁନଥିଲି ପାହାଡ଼ ମାନେ ଉପରୁ ପାଣି ଆସୁଛି, ମନ୍ଦିରଟା ସାଇଡ଼ରେ ପାଣି ଯାଉଛି ପୁରା। ସେଇଆଡ଼ୁ ପୁରା ପାଣିଟା ଆସୁଛି। ଆଉ ଏଇଟା ଗାଧୋଇ ପାରିବେ ଯେତେବେଳେ ବି ଆସିଲେ। ଯେତେବେଳେ ବର୍ଷା ସିଜନ୍ ହେବ ଏଇଟା ଅଧିକା ପାଣି ପଡ଼ୁଛି ସବୁବେଳେ, ତ ଟିକେ ଦେଖିକି ଗାଧୋଇବେ। ଏବେ ଖରା ଦିନ ବୋଲି ଏତେ ପାଣି ନାହିଁ, ଆଉ ଗୋଟେ ଯେତିକି ପାଣି।
ତ ଦେଖ ସାଙ୍ଗମାନେ, ଏଇଠି ଆମେ ଗାଧେଇଲୁ ଆଜି। ସେ ଦେଖ ଏଇ ଗାମୁଛା ସଫା କରୁଛି। ତ ଏପଟେ ଆମର ଶିବ ଭାଇ ଠିଆ ହେଇକିନି ଗାମୁଛା ଧରୁଛନ୍ତି। ତ ଚାଲ ଯିବା ମନ୍ଦିର ପଟକୁ। ମନ୍ଦିର ପଟେ ଦେଖିବା କ'ଣ ଦୃଶ୍ୟ ଅଛି। ତାପରେ ଏଇଟା ଆମର ହେଉଛି ପାଲଘରର ପ୍ରସିଦ୍ଧ ଜାଗା ହେଉଛି ଖୁଲୁଡ଼ି ମନ୍ଦିର। ଏଠି ସବୁ ଯଜ୍ଞ ଫଜ୍ଞ ହୁଏ ଏଠି। ତାପରେ ଏଠି ମନ୍ଦିର ପାଖକୁ ଯିବା, ଦେଖିବା କ'ଣ ଆଲାଉ କରୁଛନ୍ତି କି ନାହିଁ। ତ କେହି ନାହାନ୍ତି, ଟିକେ ଦର୍ଶନ କରିଦେବା। ଦେଖନ୍ତୁ ମନ୍ଦିରରେ ତାଲା ପଡ଼ିଛି ଏବେ। ତାଲା ପଡ଼ିଥିବାରୁ ଆମେ ଚାରିକାନ୍ଥ ବୁଲିକିନା ଏଠି ଦେଖିଦେବା, ଟିକେ ଦର୍ଶନ କରିଦେବା ଏଠି। ତାପରେ ଏଇଟା ବାହାର ଦୃଶ୍ୟ ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି ବାହାର ଦୃଶ୍ୟ। ତ ଦେଖିବା ଆଉ ଆଗକୁ ଯିବା ଆମେ। ସେ ଭାଇ କୁହନ୍ତୁ କ'ଣ ତାତି ଯାଉଛି ଏରା, ତ ଦେଖି ଦେଖି ଯିବାକୁ ପଡ଼ିବ। ଏଠି ପୁରା ନୀଳ ପଡ଼ିଛି। ତ ସାଇଡ଼ରେ ଦେଖନ୍ତୁ ଦୋକାନ ଅଛି, ସେପଟ ସାଇଡ଼ରେ ସବୁ ଦୋକାନ ଅଛି। ଏଠି ଆମେ ଚପଲ ରଖିନା ଭିତରକୁ ପ୍ରବେଶ କରିବା। ହଉ ଆଗକୁ ଦେଖିବା ଚାଲ କ'ଣ ହେଉଛି। ତ ସେମାନେ ଗଲେ ଭାରି ବାହାରକୁ। ଦେଖ ଆମେ ଖୁଲୁରୁ ଆଜି ନା ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ସେମାନେ ଯାଉଛନ୍ତି ଆଗେ ଆଗେ, ତ ଆମେ ତାଙ୍କ ପଛେ ପଛେ ଯାଉଛନ୍ତି ଦେଖିବା। ଏଠି ହେଉଛି ଫଟୋ ଉଠେଇବା ଜାଗା, ପ୍ଲେସ୍ଟା ହେଉଛି ଏଇଟା। ତ ଆମର ଏଠି ବାଇକ୍ ଠିଆ ହେଇଛି, ଦେଖନ୍ତୁ ଏଇଟା ମୋ ବାଇକ୍, ତାପରେ ଏଇଟା ଶିବାର ବାଇକ୍। ତ
ଆମେ ଏବେ ଖୁଲୁଡ଼ିରୁ ବାହାରିଲେ, ଚାଲ ଆଗରେ। ଭିଲେଜ ଏରିଆ, ସ୍ଲୋ ଯିବା। ହସଟା ଯଦି ଛୋଟ ପିଲାଙ୍କର ଟିକେ ହସଟା ଯଦି ଭାଇ ମନରେ ବାହାରିଗଲା, ସେତିକି ଆମ ପାଇଁ ବହୁତ ବଡ଼ କଥା। ଓକେ ଭାଇମାନେ, ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ଭଲ ଭିଡ଼ିଓରେ। ଆଉ